ଏ ନଣ୍ଡା ଯାଇ ଯାଇକିନି ଥାନା ଦୁଆର ଯାଇ ଯିବ, ଜେଲ ଭିତର କଥା ନୁହଁ। ତାର ଓକିଲ କଣ ହବ? ଏଟାକୁ ଏମିତି ଖାଲି ପଶେଇଛି, ଦରମା ଦଉଛି। ଇଏ ଖଡ଼ାଖିଆ ଓକିଲ ହଉ।
ଓଡ଼ିଆ ଜଗତର ବରିଷ୍ଠ ସିନେ ଅଭିନେତା ତଥା ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ଗତକାଲି ପରଲୋକ ହୋଇଛି। ଗତ 7 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମିହିର ଦାସ ଓଡ଼ିଆ ସିନେ ଜଗତର ଭେଟରାନ୍ ଅଭିନେତା। ସେ ଦୀର୍ଘ କାଳ ଧରି ନାୟକ ଚରିତ୍ରଠୁ ଆରମ୍ଭ କରି ଖଳନାୟକ, ହାସ୍ୟ ଅଭିନେତା ଭାବରେ ଅନେକ ସିନେମାରେ ଅଭିନୟ କରିଛନ୍ତି।
ତୁ କାହା ବିଷୟରେ କଥାବାର୍ତ୍ତା କରୁଛୁ ତୁ ଜାଣିଛୁ? ତାଙ୍କର ପାଦ ଜୋତା ହବା ପାଇଁ ବି ତୁ ଫିଟ୍ ନୁହଁ। ହେଇ, ଇଏ ହଉଛନ୍ତି আমার ଓଡ଼ିଶାର ରଞ୍ଜି ଟିମେର କ୍ୟାପ୍ଟେନ। ମୋର ସିଏ ସ୍ୱପ୍ନେର ଡ୍ରିମେର ଜମାଇ ରାଜା।
ସେ ଅଭିଜ୍ଞ କଳାକାର। ଓଡ଼ିଆ ଫିଲ୍ମ ଜଗତରେ ସେ ଏମିତି ଜଣେ କଳାକାର, ଯିଏକି ସବୁ ପ୍ରକାର ଅଭିନୟ କରି ସଫଳ ହୋଇଛନ୍ତି। ନିଜ ଅଭିନୟ କ୍ୟାରିୟରରେ ସେ ଅନେକ ସଫଳତା ପାଇବା ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ 1998ରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ବିବେଚନା କରାଯାଇଥିଲା। ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ରରେ ମଧ୍ୟ ସେ ଚମତ୍କାର ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲେ। ସେହିଭଳି ଶ୍ରେଷ୍ଠ କଳାକାର ଭାବରେ ମଧ୍ୟ ଅନେକ ଫିଲ୍ମ ତାଙ୍କୁ ପୁରସ୍କୃତ କରାଯାଇଛି। 2002ରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସହକଳାକାର ଭାବେ ବିବେଚିତ କରାଯାଇଥିଲା। ଏହା ସହ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ପୁରସ୍କାର ଦିଆଯାଇଛି। ମୟୂରଭଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପତ୍ନୀ ଜଣେ କଣ୍ଠଶିଳ୍ପୀ ହେବା ସହ ଭଲ ଅଭିନେତ୍ରୀ ମଧ୍ୟ ଥିଲେ। ଓଲିଉଡର କାକା ଭାବେ ପରିଚିତ ଭେଟେରାନ ଅଭିନେତା ମିହିର ଦାସଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ପିଲାବେଳେ କଳା ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେ ପ୍ରଥମେ ଆର୍ଟ ଫିଲ୍ମ ସ୍କୁଲ ମାଷ୍ଟରରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇଥିଲା। ତାପରେ ସେ ବ୍ୟବସାୟିକ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। 1979 ମସିହାରେ ମିହିର ଦାସଙ୍କ ଅଭିନୀତ ପ୍ରଥମ ଫିଲ୍ମ ମଥୁରା ବିଜୟ ରିଲିଜ୍ ହୋଇଥିଲା। ସେ 3 ଦଶନ୍ଧି ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ରାଜ କରିଆସୁଥିଲେ। ତାଙ୍କର ଏମିତି ହଠାତ୍ ପରଲୋକରେ ପୁରା ଓଡ଼ିଶାବାସୀ ମର୍ମାହତ ଅଛନ୍ତି। ତାଙ୍କର ଏପରି ପରଲୋକରେ ଓଟିଭି ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। Bureau report, OTV.